ହାତୀ ପେଟକୁ ବରକୋଳି।
ହାତୀମାନଙ୍କର ପ୍ରିୟ କଦଳୀ, ନଡ଼ିଆ ଠାରୁ ଆରମ୍ଭ କରି ତରଭୁଜ, ସେଓ ଏସବୁ ଜିନିଷ ସେମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ଆଜି ସକାଳୁ ହାତୀମାନଙ୍କୁ ପ୍ରଥମେ ଗାଧା ପାଧା କରାଯାଇ ସେମାନଙ୍କୁ ସୁସଜ୍ଜିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହାତୀମାନଙ୍କୁ ଏଠାରେ ଖାଇବା ପାଇଁ ଦିଆଯାଉଛି। ଏହାକୁ ଦେଖିବା ପାଇଁ ମଧ୍ୟ ଲୋକମାନେ, ଯେଉଁ ଦର୍ଶକମାନେ ଆସିଛନ୍ତି ଦୂର ଦୂରାନ୍ତର, ଯେଉଁ ପର୍ଯ୍ୟଟକମାନେ ନନ୍ଦନକାନନ ବୁଲିବା ପାଇଁ, ସେମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ହାତୀମାନଙ୍କର ଦୃଶ୍ୟ, ମାନେ କେମିତି ପର୍ଯ୍ୟଟକମାନଙ୍କୁ ଦେଖି ସଲାମ କରୁଛନ୍ତି, କାରଣ ସବୁବେଳେ ଏହି ଜାଗାରେ ହିଁ ଏହି ତିନୋଟି ହାତୀ ବନ୍ଧା ହୋଇ ରହିଥାନ୍ତି ଏବଂ ଏହି ହାତୀ ତିନୋଟିକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନଙ୍କର ମଧ୍ୟ ସୁଅ ଛୁଟିଥାଏ। ଆମେ କିଛି
ଜଷ୍ଟ ଏବେ 2 ମିନିଟ୍ ପୂର୍ବରୁ ଦେଖିଲି, ନିଜକୁ ବହୁତ ଖୁସି ଲାଗିଲା। ହାତୀମାନଙ୍କୁ ବି ଦେଖିକି ବହୁତ ଖୁସି ଲାଗିଲା କି ସେମାନଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ଖାଇବାକୁ ଦିଆଗଲା, ଯେଉଁଥିପାଇଁ ସେମାନେ ମଣିଷମାନଙ୍କୁ ନିଜର ଶତ୍ରୁ ଭାବିବେନି କି ମଣିଷମାନେ ସେମାନଙ୍କୁ ତାଙ୍କର ଶତ୍ରୁ ଭାବିବେନି। ତ ସେମାନେ ମଣିଷମାନଙ୍କ ସହିତ ମିଳିମିଶି ରହିଲେ କି ସେଇ ଜିନିଷ ପାଇଁ ଆଜି ନନ୍ଦନକାନନରେ ଏଇ ଜିନିଷ ପାଳନ ହୋଇଛି। ତ ମଣିଷମାନେ ହାତୀମାନଙ୍କୁ ନ ମାରିବା କାରଣ ହେଲା ତ ମଣିଷମାନେ ହାତୀମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ, ଯେଉଁଥିପାଇଁ ସେମାନଙ୍କୁ ପାଖରେ ରଖିଲେ, ସେମାନଙ୍କ ସହିତ ଲୋକମାନଙ୍କ ସହିତ ପରିଚୟ କରାଗଲେ ହାତୀମାନଙ୍କୁ, ତ ସେମାନେ ଭଲସେ ରହିପାରିବେ। ତ ଯାହାଫଳରେ କି ହାତୀମାନଙ୍କୁ ସେ ଆଟାକ୍ କରିବେନି କି ମଣିଷମାନଙ୍କୁ ହାତୀମାନେ ଆଟାକ୍ କରିବେନି କି ମାରିବାକୁ ଟ୍ରାଏ କରିବେନି।
ସେଉ, କଦଳୀ, ତରଭୁଜ, ଆଖୁ ସବୁ ଅଛି, ମକା ଅଛି।
ଏ ବର୍ଷ ପଦିରେ ଇଏ କଲେ ଚାପି ଦେଇଥିଲେ। ହାତୀ ପଦିରେ।
ଆଖୁ, ଆପୁଲ, ନଡ଼ିଆ, କଦଳୀ।
ହାତୀର ସଂରକ୍ଷଣ ଉପରେ ଲୋକମାନଙ୍କୁ ସଚେତନତା ଦେବା ପାଇଁ ଆମେ ପ୍ରତିବର୍ଷ ଏ ହାତୀ ଦିବସ ପାଳନ କରି ଆସୁଛୁ। ଆଜି ଏ ହାତୀ ଦିବସ ପାଳନ କରିବା ଅବସରରେ ନନ୍ଦନକାନନରେ ଆମେ ବହୁତ ସଚେତନତା ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଛି। ଟୁ ଷ୍ଟାର୍ଟ ୱିଥ୍, ଆକ୍ଚୁଆଲି ଆମେ ଏବେ ଆଜିର ଆମର ଆନିମାଲ ଷ୍ଟକ୍ରେ ଚାରିଟି ହାତୀ ଅଛି। ତ ଏ ହାତୀମାନଙ୍କ ପାଇଁ ଗୋଟେ ସ୍ପେଶାଲ ଫିଡିଂ ପ୍ରୋଗ୍ରାମ ଆରେଞ୍ଜ କରାଯାଇଛି। ନନ୍ଦନକାନନ ଜୁରେ ଯୋଉ କାମ କରୁଛନ୍ତି ସବୁ ଏଲିଫେଣ୍ଟ କିପର ମାନେ, ଆମକୁ ଆମେ ଫେଲିସିଟେସନ ଅଲରେଡି ଦିଆହେଇଛି, ଅଲରେଡି କରାହେଇଛି। ଆଜି ସମସ୍ତେ ବହୁତ ହାର୍ଡୱାର୍କ କରିଛନ୍ତି ଏଲିଫେଣ୍ଟ କିପିଂ ପ୍ଲସ୍ ତାଙ୍କର ମେଣ୍ଟେନାନ୍ସ ଉପରେ ଏବଂ ଭିଜିଟର ମାନଙ୍କୁ ଏ ହାତୀ ଉପରେ ବେଶୀ ଆୱେରନେସ୍ ଦେବା ପାଇଁ କିଛି ପ୍ରୋଗ୍ରାମସ୍, କିପର ଟକ୍ ଆମେ ଆରେଞ୍ଜ କରାଯାଉଛି ଏଲିଫେଣ୍ଟ ଏନକ୍ଲୋଜର ପାଖରେ, plus interactive quiz program also we are organizing. Online ମାଧ୍ୟମରେ ଆମେ ଗୋଟେ painting competition and slogan competition ଆଜି ଦିନରେ ଆମେ ଅର୍ଗାନାଇଜ କରିବ। ତ ବିଜୟୀ ମାନଙ୍କୁ ଆମେ ୱାଇଲ୍ଡ ଲାଇଫ ୱିକ୍ ସେଲିବ୍ରେସନ ଅବସରରେ ତାଙ୍କର ପ୍ରାଇଜ ଦିଆ। ଏବେ ତ ଆମର ଆନିମାଲ ଷ୍ଟକରେ ଚାରିଟି ହାତୀ ଅଛି ଆକ୍ଚୁଆଲି। ତ ଗୋଟେ ହାତୀ ତ ଆରାଉଣ୍ଡ 6 ଇୟର ଓଲ୍ଡ and ଏବେ ଗୋଟେ ନୂଆ ହାତୀ ଆସିଲି, କେଉଁଝରରୁ ଆକ୍ଚୁଆଲି ରେସ୍କ୍ୟୁ କରିକି ଆଣିଥିଲି ଓ ତାଙ୍କର less than 1 year old. Total ଚାରିଟା ହାତୀ ଅଛି, ୱାନ୍ ମେଲ୍ ଆଣ୍ଡ ତିନିଟା ଫିମେଲ୍ ଅଛି। ନା, ଛୋଟ ହାତୀକୁ ମିଶିକି ଟୋଟାଲ ଚାରିଟା ହାତୀ ଅଛି। ଆକ୍ଚୁଆଲି ଗୋଟେ ତ ଏବେ ନର୍ସରୀରେ ଅଛି, ତାଙ୍କର care after rescue, it's less than 1 year old only. ତ ତାଙ୍କର ସ୍ପେଶାଲ କେୟାର ଏବେ ହେଉଛି। ତ ଏବେ ତ ଭିଜିଟର ମାନଙ୍କୁ ଡିସପ୍ଲେ ହବ ନାହିଁ ଆକ୍ଚୁଆଲି। ଆମର ନନ୍ଦନକାନନରେ ବହୁତ ଭଲ ଗୋଟେ ଭେଟେନାରୀ ୱିଙ୍ଗ ଅଛି ଏବେ। ଆକ୍ଚୁଆଲି ହାତୀମାନଙ୍କର ସୁରକ୍ଷା ପାଇଁ ପ୍ରୋଟୋକଲ ଅନୁସାରେ ସବୁ ଆକ୍ଟିଭିଟିସ୍, ଆମର ଭେଟେନାରୀ କେୟାର ଆକ୍ଟିଭିଟିସ୍ ଆମେ ଆରେଞ୍ଜ କରାହୋଇଛି।